ବିଚାରପତିଙ୍କ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁ ଘଟଣାରେ ନୂଆ ଟୁଇଷ୍ଟ ବା ନୂଆ ମୋଡ଼ ସାମ୍ନାକୁ ଆସିଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସ୍ତ୍ରୀ ଶଳାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକ ବିଚାରପତିଙ୍କ ମା ଓ ଭାଇ। ଏନେଇ ସେ କଟକ ମର୍କତ ନଗର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ମୃତ ବିଚାରପତି ସୁବାସ କୁମାର ବିହାରୀଙ୍କ ସାନ ଭାଇ ଓ ମା। ମା ଭାଇଙ୍କ ଅଭିଯୋଗ ପରେ ବିଚାରପତିଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବୈଷ୍ଣବ ସମ୍ପ୍ରଦାୟର ମୃତଦେହ କବର ଦେବାର ପ୍ରଥା ରହିଛି, ହେଲେ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। 2 ଦିନ ହେଲା କୋର୍ଟ ଛୁଟି ଥିଲା ବେଳେ ଗତକାଲି ତାଙ୍କ ଷ୍ଟେନୋଙ୍କୁ ଫୋନ୍ କରି ଛୁଟିରେ ରହିବେ ବୋଲି ମଧ୍ୟ କହିଥିଲେ ବିଚାରପତି ସୁବାସ ବିହାରୀ। ଏହା ପୂର୍ବରୁ ବିଚାରପତିଙ୍କ ଶବ ସଂସ୍କାରକୁ ନେଇ ତାଙ୍କ ବାପା ଘର ଏବଂ ଶ୍ୱଶୁର ଘର ମଧ୍ୟରେ ବିବାଦ ଦେଖାଦେଇଥିଲା। ସାନ ଭାଇ ସୁବୋଧଙ୍କ ସମ୍ପର୍କୀୟ ସହ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଗାଁକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଚାହୁଁଥିଲେ, ହେଲେ ଶ୍ୱଶୁର ଘରେ ଲୋକ ଏହାକୁ ବିରୋଧ କରିବା ସହିତ ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନେଇଥିଲେ। ମୃତ ବିଚାରପତିଙ୍କ ମା ତୁଳସୀ ବିହାରୀ ନିଜ ପୁଅର ମୁହଁ ଦେଖିବାକୁ ବଞ୍ଚିତ ହୋଇଥିବାରୁ ପୈତୃକ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ବିଚାରପତିଙ୍କ ଏଭଳି ନିଷ୍ପତ୍ତି ନେଲେ ତାର କାରଣ ଅସ୍ପଷ୍ଟ ଥିଲାବେଳେ ପାରିବାରିକ ଅଶାନ୍ତି ହୁଏତ ଏହାର କାରଣ ହୋଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଯେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ଏ ଘଟଣା ପଛର ରହସ୍ୟ ରହୁଛି ଏବଂ କ'ଣ ନୂଆ ନୂଆ ଟ୍ୱିଷ୍ଟ ବା ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି, ତାହା ଉପରେ ନଜର ପକାଇବା। ବିଚାରପତିଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ ଏବଂ ମୃତ୍ୟୁ ପଛର କାରଣ କ'ଣ, କାହିଁକି ଆତ୍ମହତ୍ୟା କଲେ, ଏହାକୁ ନେଇ ଗୋଟିଏ ସନ୍ଦେହ ବଢ଼ୁଛି ଏବଂ ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଏବଂ ଜଣେ ଯେଉଁ ବିଚାରପତି ଷ୍ଟ୍ରଙ୍ଗ ମାଇଣ୍ଡର ଲୋକ କାହିଁକି ଆତ୍ମହତ୍ୟାର ବାଟ ବାଛିଲେ, ଯାହାକୁ ନେଇ ଗୋଟିଏ ସନ୍ଦେହ ବଢ଼ୁଛି। ବିଚାରପତିଙ୍କ ମା ଆଉ ଭାଇ ଏହାରି ଭିତରେ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଆତ୍ମହତ୍ୟା କରିନାହାନ୍ତି ତାଙ୍କ ପୁଅ, ଯେଉଁ କଥା ମା କହୁଛନ୍ତି, ଏବଂ ଏ ଘଟଣା ପଛରେ ହତ୍ୟା କରାଯାଇଥିବା ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଚାରପତି ସୁବାସ ବିହାରୀଙ୍କୁ ହତ୍ୟା କରାଯାଇଥିବା ବୋଲି କହିଛନ୍ତି ତାଙ୍କ ମା ଆଉ ଭାଇ। ଏନେଇ କଟକ ମର୍କତ ନଗର ଥାନାରେ ହାଜର ହେଲେ ପରିବାର ଲୋକେ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଯେ ପାରିବାରିକ କଳହ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି। ସୁବାସ କହି ଆତ୍ମହତ୍ୟା ପଛର କାରଣ କ'ଣ? କାହିଁକି 3 ଦିନ ହେଲା ଛୁଟିରେ ଥିଲେ ଏଇ ପୋକ୍ସୋ ଜଜ୍ ସୁବାସ ବିହାରୀ, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆତ୍ମହତ୍ୟା କରିଥିବା କ୍ୱାର୍ଟରରେ କିଏ ଥିଲେ? ଯେଉଁ ସମୟରେ ସୁବାସ ଆତ୍ମହତ୍ୟା କରିଥିଲେ, ଯେଉଁ ଖବର ଆସିଥିଲା ଯେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ, ସେହି ସମୟରେ ତାଙ୍କ ସହିତ କିଏ ଥିଲେ? ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ବଡ଼ ପ୍ରତିକ୍ରିୟା ଆସିଛି ତାଙ୍କ ଭାଇ ଆଉ ମାଙ୍କର। ଏ ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଟିକେ ନଜର ପକାଇବା।
ମାରି ଦେଇଛନ୍ତି ସେମାନେ, ଯେହେତୁ ଆମକୁ ଆଭଏଡ଼ କରିକି ଆମକୁ ବିଦା କରିକି ସବୁକୁ ନେଲେ, ଆମ ଗାଁକୁ ଦେଲେନି। ଆଉ ମାଆକୁ ଆମେ ବି ଭାଉଜ ଭାଇ ସବୁବେଳେ ତାଙ୍କ ପାଖରେ ରୁହନ୍ତି। ଯେତିକି ଯାହା ହେଉଛି ଇଏ ସମ୍ପତ୍ତି କିଣା ହେବ, ଯାହା ହେବ ସବୁ ସେଇଠି ତାଙ୍କ ଇଏ ବାପାଙ୍କ ଜମି କିଣା ହେଲା, ସବୁଥିରେ ଆଟାଚମେଣ୍ଟ ତାଙ୍କର। ଆଉ ଆମକୁ କହିଲେ ତମେ ଚାଲ ବାସଭବନରୁ ଆମେ ଶବ ନେଇଯିବା ଗାଁକୁ, ଗାଁରୁ ଆମେ ନେଇଯିବା ଶବ ବିଚ୍ଛନ୍ନ କରିବାକୁ। ଆଉ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଗଲୁ, ତାଙ୍କର ବହୁତ ଆସିଥିଲେ, ଆମକୁ ଓଡ଼େଇକି ବିଦା କଲେ। ଆଉ ଆମର ଶବ, ଆମେ ହେଲୁ ବୈଷ୍ଣବ, ଆମର ସମାଧି ଦିଆଯାଏ। ଆମ ପରମ୍ପରା ଭାଙ୍ଗିଛନ୍ତି, ଦେଖେଇଦେଲେନି। ଦେଖେଇଦେଲେନି। ବାହାଘର ପୂର୍ବରୁ ବହୁତ ତିକ୍ତତା ହେଇଥିଲା ଏବଂ ପରିବାର ଚାହୁଁନଥିଲେ ଯେ ତାଙ୍କ ସହିତ ବାହାଘର ହଉ ବୋଲି, ପରିବାର ଚାହୁଁନଥିଲେ। ସାମିଲ ଭାଉଜ ଅଛନ୍ତି, ତାଙ୍କ ଭାଇ ଅଛନ୍ତି। ଆଉ
ମାରିଦେଲେ। ଆଉ ମୋର ଆଉ ମତେ କିଏ ପୋଷିବ ଏ ବୟସରେ? କିଏ ପୋଷିବ ଆଉ ରେ ବାପା? ମୋ ଧନ ତ ଗଲା, ମତେ ଦେଖେଇଲେ ନେଇ, ଆଉ ମତେ କିଏ କରିବ?
ଦେଇଗଲା ରେ।
କିଏ ମାରିଦେଲା ମା ବୋଉଙ୍କୁ?
ବୋଉ, ମୋ ବୋଉ ତା ଭାଇ ମାରିଦେଲେ। ଆଉ କଣ କହିବି ବାପରେ? ଟଙ୍କା ପଇସା ନେଲେ, ବାହାଘର ଝିଅ ବାହାର କଲେ, ଘର ଦୁଆର କରି ମାଗିଛି, କଣ କରୁଛି, ମାରିଦେଲେ ରେ ବାପ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟ ରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, ତାଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ହତ୍ୟା କରାଯାଇଛି, ଅନ୍ୟପଟେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ମାର ବଡ଼ ଅଭିଯୋଗ, ଅନ୍ୟପଟେ ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ସୁଭାଷ ବିହାରୀଙ୍କ, ମୃତ ସୁଭାଷ ବିହାରୀଙ୍କ ମା ଯେତେବେଳେ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଏ ଘଟଣାଟି ପ୍ରକୃତରେ ଆତ୍ମହତ୍ୟା ନା ଏହା ପଛରେ ଆଉ କ'ଣ କାରଣ ରହିଛି, ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମୃତ ସୁଭାଷ ବିହାରୀଙ୍କ ମା ତୁଳସୀ ବିହାରୀ ଥାନାରେ ଯେଉଁ ଲିଖିତ ଅଭିଯୋଗ ଆଣିଛନ୍ତି, ଏ ଲିଖିତ ଅଭିଯୋଗରେ ସେ ସୁଭାଷଙ୍କ ପତ୍ନୀ ଏବଂ ତାଙ୍କ ଶଳାକୁ ଦୋଷୀ ବୋଲି ଦର୍ଶାଇଛନ୍ତି। କେମିତି ଦୋଷୀ ନା, ଲିଖିତ ଅଭିଯୋଗ ଆଧାରରେ ଯାହା ଆମେ ପଢ଼ିଛୁ, ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି କି ମୃତ ସୁଭାଷ ବିହାରୀଙ୍କ ପତ୍ନୀ ଏବଂ ତାଙ୍କ ଶଳା ସବୁବେଳେ ତାଙ୍କ ପାଖରେ ରହନ୍ତି ଏବଂ ଉଭୟ ସୁଭାଷ ବିହାରୀଙ୍କୁ ମାନସିକ ନିର୍ଯାତନା ଦିଅନ୍ତି। ଏ ସମ୍ପର୍କରେ ମଧ୍ୟ ପୁଅ ଅନେକ ଥର ତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥାବାର୍ତ୍ତା ହୋଇ ମଧ୍ୟ ଜଣାଇଛି। ଏସବୁ ବାଦ ଆଉ ଗୋଟିଏ କଥା ଆସୁଛି କି ମୃତ ସୁଭାଷ ବିହାରୀଙ୍କର ଯିଏ ଭିଣେଇ ରହିଛନ୍ତି, ସେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ଆରମ୍ଭରୁ ସୁଭାଷ ବିହାରୀଙ୍କର ସେଇ ଯେଉଁ ଯୁବତୀଙ୍କ ସହିତ ବିବାହ ହେବା ପାଇଁ ପରିବାର ଆଦୌ ରାଜି ନଥିଲେ। ହେଲେ ତାପରେ ବି ସୁଭାଷ ବିହାରୀ ମାନିଥିଲେ କି ସେ ଝିଅ ସହିତ ତାଙ୍କର ପ୍ରେମ ସମ୍ପର୍କ ଅଛି ଏବଂ ଯଦି ସେ ସେଠି ବିବାହ ନ କରୁଛନ୍ତି, ତେବେ କିଛି ଭିଡ଼ିଓ କ୍ଲିପ୍ ତାଙ୍କ ପାଖରେ ଅଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ କ୍ୟାରିୟର ଉପରେ କୌଣସି ପ୍ରଭାବ ପଡ଼ିପାରେ। ଇଏ ଗୋଟିଏ ସାଂଘାତିକ ଅଭିଯୋଗ ଏବଂ ଏହାକୁ ସେ ବ୍ଲାକମେଲ୍ ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସୁଭାଷ ବିହାରୀଙ୍କ ପରିବାରବର୍ଗ ଏଠି ଯାହା ଯାହା ଅଭିଯୋଗ କରିଗଲେ, ଏ ସବୁକିଛି କେବଳ ଅଭିଯୋଗ। ଏ ଅଭିଯୋଗର ତଦନ୍ତ ପରେ ହିଁ ଜଣାପଡ଼ିବ ଏ ଅଭିଯୋଗରେ କେତେ ସତ୍ୟତା ଅଛି। ଏବଂ ଏସବୁ ବାଦ ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ବର୍ତ୍ତମାନ କି ଯିଏ ଘଟଣାର ତଦନ୍ତ କରୁଛନ୍ତି, ଅର୍ଥାତ୍ ମର୍କତନଗର ଥାନା ଅଧିକାରୀ ବିୟୁଟି ମହାନ୍ତି, ସେ ସ୍ପଷ୍ଟ କରିଛନ୍ତି କି ପୋଲିସ ବର୍ତ୍ତମାନ ଉଭୟ ପରିବାରକୁ ତଦନ୍ତ ପରିସରଭୁକ୍ତ କରିବ। ଉଭୟ ପରିବାରକୁ ତଦନ୍ତ ପରିସରଭୁକ୍ତ କରିବ, ଅର୍ଥାତ୍ ଉଭୟ ପରିବାରରେ ଯେଉଁ ଯେଉଁମାନେ ସଦସ୍ୟ ସୁଭାଷ ବିହାରୀଙ୍କ ସହିତ ଜଡ଼ିତ ହୋଇଥିଲେ କିମ୍ବା ତାଙ୍କ ପତ୍ନୀଙ୍କ ସହିତ ଜଡ଼ିତ ହୋଇଥିଲେ, ସେମାନେ ବର୍ତ୍ତମାନ ପୋଲିସ ଜେରାର ସମ୍ମୁଖୀନ ହେବେ ଏବଂ ପ୍ରକୃତରେ କହିବେ କି ପୁରା ଘଟଣାଟି କ'ଣ ରହିଛି।
ଓକେ ସୌମ୍ୟରଞ୍ଜନ, ଇଏ ହେଉଛି ଗୋଟିଏ ପାର୍ଟ ଯୋଉ କଥା ଆପଣ କହୁଛନ୍ତି। ଦ୍ୱିତୀୟ ପାର୍ଟ ଯଦି ଦେଖିବା ଯେ ଗୋଟିଏ ପଟେ ପୋଲିସ ତ ଇନଭେଷ୍ଟିଗେସନ କରୁଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଏବଂ ଆତ୍ମହତ୍ୟା ସମୟରେ କ୍ୱାର୍ଟରରେ କେଉଁମାନେ ଉପସ୍ଥିତ ଥିଲେ ଏବଂ କାହା ସହିତ ଫୋନରେ କଥାବାର୍ତ୍ତା କରିଥିଲେ ସୁଭାଷ, ଚାଟିଂ କାହା ସହିତ କରିଥିଲେ, ଏହାକୁ ନେଇ ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ସୁଭାଷ ବିହାରୀଙ୍କ ପରିବାର ଗୋଟିଏ ଅଭିଯୋଗ ଆଣିଲା, ତେଣୁ ଏଇ ଅଭିଯୋଗ ଆଧାରରେ ଏ ଘଟଣାଟି ଗୋଟିଏ ତାଙ୍କୁ କିଏ ମାନସିକ ଚାପ ଦେଇଛି ନ ଦେଇଛି ପୋଲିସ ଯାଞ୍ଚ କରିବ। ହେଲେ ଆପଣ ଯେଉଁ ଅନ୍ୟ ଦିଗଟି ଦେଖୁଛନ୍ତି କି ସୁଭାଷ ବିହାରୀଙ୍କ ସହିତ ତାଙ୍କ ପରିବାର ବ୍ୟତୀତ ଆଉ କେଉଁମାନେ ଜଡ଼ିତ ହୋଇକି ଥିଲେ, ଦେଖନ୍ତୁ, ମୁଁ କାଲିଠୁ ଆପଣଙ୍କୁ କହୁଛି କି ତାଙ୍କ ଅର୍ଡରଲି ମଧ୍ୟ ତାଙ୍କ ସହିତ ଟଚ୍ରେ ସବୁବେଳେ ରହୁଥିଲେ। ସେ ପାନ ମଗାଉଥିଲେ କିମ୍ବା ଅନ୍ୟ କୌଣସି ଜିନିଷ ତାଙ୍କ କତିରେ ମଗାଉଥିଲେ। ଗତକାଲି ସେ ଅର୍ଡରଲିକୁ କହିଥିଲେ, ତୋର ଆଉ କିଛି କାମ ନାହିଁ, ତୁ ବର୍ତ୍ତମାନ ଯାଇପାରୁ। ଅର୍ଥାତ୍ ଅର୍ଡରଲି ମଧ୍ୟ ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ପାଖେ ପାଖେ ପ୍ରାୟ ସମୟ ରହୁଥିଲା, ତେଣୁ ଅର୍ଡରଲି ହିଁ ଜାଣିପାରୁଥିବ କି ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଥିଲା କି ନାହିଁ। ହେଲେ ଏକଥା ସେ ତ ଆଉ ସର୍ବସାଧାରଣ ପ୍ରକାଶ କରିବନି। ଯେତେବେଳେ ପୋଲିସ ତାକୁ ଜେରାର ସମ୍ମୁଖୀନ ହେବ, ପୋଲିସ ଜେରାର ସମ୍ମୁଖୀନ ହେବ, ହୋଇପାରେ ତାଙ୍କ ଅର୍ଡରଲି ମଧ୍ୟ ଏ ତଥ୍ୟ ମଧ୍ୟ ପୋଲିସ ପାଖକୁ ଦେଇପାରେ। ଯେହେତୁ ଜଣେ ବିଚାରପତି ଆତ୍ମହତ୍ୟା କରିଛନ୍ତି, ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ଯାହା ପାଖରେ ଯାହା ବି କିଛି ତଥ୍ୟ ଅଛି, ସେ ପୋଲିସ ପାଖରେ ଆସି କହିବା ଦରକାର। ତେବେ ଯାଇ ଏ ତଦନ୍ତଟି ସମ୍ପୂର୍ଣ୍ଣ ରୂପେ ଆଗକୁ ଯାଇପାରିବ ଏବଂ ପ୍ରକୃତ ସତ୍ୟ କ'ଣ ତା ସାମ୍ନାକୁ ଆସିପାରିବ ଏବଂ ଆସିବା ମଧ୍ୟ ଦରକାର। କାହିଁକି ଜଣେ ବିଚାରପତି ଏଭଳି ଏକ ଭୁଲ ନିଷ୍ପତ୍ତି ନେଲେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଜଣେ ବିଚାରପତି ଯେଉଁ କଥା ଲଗାତାର ଭାବେ କହୁଛି, ଷ୍ଟ୍ରଙ୍ଗ ମାଇଣ୍ଡର ଲୋକ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପୋଲିସ ତଦନ୍ତ କ'ଣ କହୁଛି, ପରିବାର ଲୋକେ ଏଭଳି ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଏହା ଉପରେ ମଧ୍ୟ ପୋଲିସର କେଉଁଠି ନା କେଉଁଠି ତଦନ୍ତ କେଉଁ ବାଟେ ଯାଉଛି, କ'ଣ ଆସୁଛି ଦିଗ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।